ପାଇଁ ମୋ ଜଲେବି ଡାକିଲୁ ବେ? କିରା ପାଇଁ ମୋତେ ଜଲେବି ଡାକିଲୁ? ହେରା ମୋ ନାଁ କିଆଁ ଜଲେବି? ହେରା ମୋ ନାଁ ପରା ଲିପି। ହେଠି ଅନା ନେଇ, ଆଉ ଥରେ ଜଲେବି ଡାକିବୁ ତ ଦାମ୍ପୁଡ଼ ଆଣିକି ତ ପାଟିକି ସିଲେଇ କରିଦେବି ଯେ। ହେ, କିରା କହିଲୁ, କିରା କହିଲୁ? ମୁଁ ମୋ ଗାଁରେ ଛେଳି ଚରଉଥିଲି। ହେରା ତୁ ତୋ ଗାଁରେ କିରା କରୁଥିଲୁ ମୁଁ କିଆଁ ଜାଣିନି କି? ହେ, ତୁ ପରା ତୋ ଗାଁରେ ଘୁଷୁରୀ ଚରଉଥିଲୁ। ହଁ, ହେଇଠି ଅନାନି, ଆଉ ଥରେ ମୋତେ ଯଦି ଜଲେବି ବୋଲି ଡାକିଲୁ ନା, ଏ ମୋ ମୁଣ୍ଡକୁ ପିତ୍ତ ଚଢ଼ାନି କହିଦେଉଛି। ହେରା ତୁ ମୋତେ ଜଲେବି ବୋଲି ଡାକିଲୁ ନା?
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଅଶୋକ ସମ୍ରାଟର କ୍ୟାମ୍ପରେ ଅଛୁ। ବର୍ତ୍ତମାନ ଆମେ ଯାହାକୁ କ୍ୟାମେରା ସାମ୍ନାକୁ ଡାକିବୁ, ଯିଏକି ଅଶୋକ ସମ୍ରାଟର ଜଣେ ଉପସ୍ଥାପିକା ଅଛନ୍ତି ଏବଂ ଅଶୋକ ସମ୍ରାଟର ଯିଏ ହାସ୍ୟ ଅଭିନେତ୍ରୀ ଭାବେ କାମ କରି ଆସୁଛନ୍ତି, କମେଡ଼ି କୁଇନ୍ ଆମ ସହିତ ଅଛନ୍ତି ରୀନା ଅପା। ଅପା, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର, ମୁଁ ଅପେରା ଅଶୋକ ସମ୍ରାଟର ଉପସ୍ଥାପିକା ରୀନା ଏବଂ ହାସ୍ୟ ଅଭିନେତ୍ରୀ।
ଏବଂ ଆପଣଙ୍କୁ ଆମେ ଦେଖିଥିଲୁ ଯେ କି ଉପସ୍ଥାପିକାର ଅନେକ ପାର୍ଟିରେ କାମ କରିଛନ୍ତି ଏବଂ ବର୍ତ୍ତମାନ ତାପରେ ହାସ୍ୟ ଅଭିନେତ୍ରୀ ଭାବେ କେବେଠୁ ଆପଣ ଆସିଲେ?
ହାସ୍ୟ ଅଭିନେତ୍ରୀ ଭାବେ ଆସିଲି ମୁଁ 2005ରେ, ସରି, 2006ରେ। 2005ରେ ମେଟ୍ରିକ୍ ପରୀକ୍ଷା ଦେଲି, 2006ରେ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ଫାଷ୍ଟ ମୋର କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟରେ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ଗୋଟେ ନାଟକ କରିଥିଲି, କମେଡ଼ି କରିଥିଲି ସେଠି ଗୋଟେ ନାଟକ। ତାପରେ ମୁଁ ରେକର୍ଡ଼ ଡ୍ୟାନ୍ସ କରେ। ରେକର୍ଡ଼ ଡ୍ୟାନ୍ସ କରେ, କେବଳ ଲିଡ଼୍ କରେ, ନାଟକ ଡ୍ୟାନ୍ସ କରେନି କି ଆଉ କିଛି ବି କରେନି, କେବଳ ରେକର୍ଡ଼ ଡ୍ୟାନ୍ସ କରେ, ଗୋଟେ ହଉ କି ଦୁଇଟା ହଉ କରେ। ତାପରେ ସେଇ ବର୍ଷ ଗୋଟେ ଚାନ୍ସ ମିଳିଲା ଗୋଟେ ନାଟକ କରିବା ପାଇଁକା। ଗୋଟେ ନାଟକ କରିସାରିବା ପରେ ତାପର ବର୍ଷ ନାଟକ ମିଳିଲା। ଦୁଇଟା ନାଟକ କରିସାରିଲା ପରେ ପୁଣି ତାପର ବର୍ଷ ଆଉ କିଛି ମିଳିଲାନି। ସେ ଦୁଇଟା ନାଟକରେ କଲି। ମୁଁ ଦେଖିଲି ଦୁଇଟା ନାଟକରେ ଯଦି ମୋତେ ମିଳିଲା, 3 ବର୍ଷ ରହିଲି କୋଣାର୍କରେ, ଆଉ ତାପର ବର୍ଷ ମୋତେ ଚାନ୍ସ ମିଳିଲାନି। ସେଥିପାଇଁକି ତାପରେ ମୁଁ ଚେଷ୍ଟା କଲି ଯେ ଅଲଗା ପାର୍ଟି ଯିବା ପାଇଁକା। ଅଲଗା ପାର୍ଟି ବୁଝୁ ବୁଝୁ ମୁଁ କଳିଙ୍ଗ ଗଣନାଟ୍ୟ ଗଲି। ଯେ କଳିଙ୍ଗ ଗଣନାଟ୍ୟ ମୁଁ ଯାତ୍ରା ପାର୍ଟିରେ ଏଣ୍ଟ୍ରି କଲି। ଫାଷ୍ଟ ଏଣ୍ଟ୍ରି ଯାତ୍ରା ପାର୍ଟିରେ ଏଣ୍ଟ୍ରି କଲି, ମୁଁ ଫାଷ୍ଟ ପ୍ରୋଗ୍ରାମ୍ କରୁଥିଲି। ପ୍ରୋଗ୍ରାମ୍ କରିବା ପରେ ମୋର ଗୋଟେ ସାଙ୍ଗ ଆମ କଟକର, ସେ କହିଲା, ତୁ ଯାତ୍ରା ପାର୍ଟି ଯିବୁ? ମୁଁ କହିଲି, ଯାତ୍ରା ପାର୍ଟିକି ଯିବି ଯେ ସେଠି କେମିତି କ'ଣ ଚଳଣି ମୁଁ ଜାଣିନି, ଲାଟ୍ରିନ୍ ବାଥରୁମ୍ କେମିତି କ'ଣ କ'ଣ। କହିଲା, ସବୁ ସୁବିଧା ଅଛି, ଚାଲ। ମୋତେ ନେଇକି ଗଲା। ଫାଷ୍ଟ ଆମ ସୁକିନ୍ଦାରେ ହେଉଥିଲା, ଟୁଟୁ ବାବୁ ଯେତେବେଳେ ବୁଝୁଥିଲେ। ସୁକିନ୍ଦାରେ ଯାଇ ପହଞ୍ଚିଲି, ସବୁ ଭଲ, ଖାଇବା ପିଇବା ରହିବା ସବୁ। ଝିଅ ପିଲାମାନେ ଯେମିତି ରୁହନ୍ତି, ଆମେ 13 ଜଣ ଝିଅ ପିଲା ସାଙ୍ଗ ହେଇକି ରହୁଥିଲୁ। ସେଠି ଲାଟ୍ରିନ୍ ବାଥରୁମ୍ ସବୁ ଅଛି, ଖାଇବା ପିଇବା ବି ସବୁ ଭଲ ଅଛି। ସେଠୁ ଆସିଲା ପରେ, ସେଠି 3 ବର୍ଷ ରହିଲା ପରେ ମୁଁ ତାପରେ ଚେଷ୍ଟା କଲି ଅଲଗା ପାର୍ଟିକି ଯିବା ପାଇଁକା ଚେଷ୍ଟା କଲି। ଏ ଅଲଗା ପାର୍ଟି ଯିବା ପାଇଁ ଚେଷ୍ଟା କଲି, କଳିଙ୍ଗ ଯେ ମୋତେ ଜଣେ କଥା ହେଲେ, କଳିଙ୍ଗ ଯିବୁ? ମୁଁ କହିଲି, ହଉ ଠିକ୍ ଅଛି, ଯିବି। ଫାଷ୍ଟ ମୋ ଦରମା ଥିଲା 30,000 ସେତେବେଳେ। ଡ୍ୟାନ୍ସ ପିଲାମାନେ ଯେତେବେଳେ ପାଉଥିଲେ 15,000, ମୋର ଥିଲା 30,000। 30,000 ଦରମାରେ ରହିଲି। ତାପର ବର୍ଷ ମୋତେ କଳିଙ୍ଗ, ହଁ, ତାପର ବର୍ଷ 40,000 ହେଲା, ତାପର ବର୍ଷ 45,000। ଯେତେବେଳେ କଳିଙ୍ଗ ଗଲି, କଳିଙ୍ଗରେ ମୋର ଦରମା ହେଲା 60,000, କେବଳ ମାନେ କମେଡ଼ି ପାଇଁକା 60,000। ସେଠି ରହିଲି, 5 ବର୍ଷ ରହିଲି କଳିଙ୍ଗରେ। ସେଠି ସବୁ ଜାଗା ନାଟକ ଚାନ୍ସ ପାଇଲି। ତାପରେ ବର୍ଷ ସେଇଠି ମୋର ଲଭ୍ ଷ୍ଟାର୍ଟ ହେଲା। ଗୋଟେ ଲଭ୍ ଷ୍ଟାର୍ଟ ହେଲା ପରେ ସେଇଠୁ ଯେତେବେଳେ ମହାରଥୀ ବାବୁ ଜାଣିଲେ, ଯେତେବେଳେ କହିଲେ, ହଉ ବାହାଘର କରିଦେବୁ, ଇଏ କରିଦେବୁ। ଏମିତି ହେଲା ପରେ ଆମ ଜଣେ ମ୍ୟାନେଜର ପହଞ୍ଚିଗଲେ, ମୁଁ ତାଙ୍କ ନାଁ କହିବା ପାଇଁ ଚାହୁଁନି। ମୋର ବିରୋଧୀ ଯେଉଁ ଝିଅ ସହିତ, ମାନେ ସେ ଝିଅକୁ ଆଣିଲେ, ମାନେ ଯେଉଁ ଝିଅ ସହିତ ମୋର କଥାବାର୍ତ୍ତା ନଥିଲା, କିଛି ନଥିଲା, ଆଣିଲେ କିଛି ନାହିଁ, ତାକୁ କମ୍ ପଇସାରେ ଆଣିଲେ, ମୋଠୁ କମ୍ ପଇସାରେ ଆଣିଲେ। ମୁଁ ଯେତେବେଳେ ମୋର ଯେତେବେଳେ 1.5 ଲକ୍ଷ ଟଙ୍କା ଦରମା ହେଇଥିଲା, ସେ ଝିଅକୁ ଆଣିଲେ ଲକ୍ଷେ ଟଙ୍କା ଦରମାରେ ଆଣିଲେ। ମୁଁ 5 ବର୍ଷ ରହିଲା ପରେ ମୁଁ 1.5 ଲକ୍ଷ ଟଙ୍କା ଦରମା ହେଇଥିଲା। ସେଇଠୁ ଆଣିଲା ପରେ ମୁଁ ସେଇଠୁ ଅଲଗା ପାର୍ଟିକି ଯିବାକୁ ଚେଷ୍ଟା କଲି, ଆଉ କେଉଁଠିକି ଯିବି ଯାଇକି। ତାପରେ ସଚିଦାନନ୍ଦ ଗଲି। ସଚିଦାନନ୍ଦ ଗଲି ଯେ ମାନେ ମୁଁ ଯାହାକୁ ମ୍ୟାରେଜ୍ କଲି, ମୋ ହଜବେଣ୍ଡ ଯିଏ, ସିଏ ଯାଇଥିଲେ ତା ପୂର୍ବରୁ, ମୋତେ ସେକେଣ୍ଡ ଫିଲ୍ଡରେ ନେଲେ। ମୁଁ 6 ମାସ ଘରେ ରହିଥିଲି। ସେଠିକି ଗଲା ପରେ ସେଠି ଆଙ୍କରିଂ ଷ୍ଟାର୍ଟ କଲି। ଶିଖିନଥିଲି, ଜଣେ ଧୁନା ଭାଇ ଅଛନ୍ତି, ସେ ହେଉଛନ୍ତି ମୋ ଗୁରୁ, ତାଙ୍କ ପାଖରୁ ଆଙ୍କରିଂ ଷ୍ଟାର୍ଟ କଲି। ଆଙ୍କରିଂ ଷ୍ଟାର୍ଟ କଲା ପରେ ମୋ ହଜବେଣ୍ଡ ଯିଏ, ସିଏ ବି ମୋତେ ଶିଖେଇଲେ କିଛି, କେମିତି କ'ଣ କହିବା, କେମିତି କ'ଣ ଭଲ ମନ୍ଦ। ମୁଁ ତ ସେ ଶିଖେଇଲା ପରେ ମୁଁ ସେଇଠୁ ଆଙ୍କରିଂ ଷ୍ଟାର୍ଟ କଲି। ତାପର ବର୍ଷ ପାର୍ବତୀ ଗଲୁ ବାହା ହେଇକି। ପାର୍ବତୀ ପରଠୁ ତ ଏମିତି ସାଙ୍ଗ ହେଇକି ଅଛୁ ଅଛୁ। ତାପରେ ଏବେ ସିଏ ଘରେ ରହିଗଲେ, ତାଙ୍କର ଗୋଟେ ଜବ୍ ହେଇଗଲା ପରେ ମୁଁ ତ ଏଇ ବର୍ଷ, ହଁ, ତାପରେ ଶିବାନୀ ଗଲି, ରେଡ଼୍ ପାର୍ଟି ଗଲୁ ସାଙ୍ଗ ହେଇକି। ରେଡ଼୍ ପାର୍ଟି ପରେ ସେ ଘରେ ରହିଲେ। ଶିବାନୀ ଗଲି, ଶିବାନୀ ଗୋଟେ ବର୍ଷ ରହିଲି। ତାପରେ କୋଭିଡ଼ ଫୋଭିଡ଼ ହେଲା, 3 ବର୍ଷ ଘରେ ରହିଲି। ମୋ ଝିଅ ବି ଛୋଟଟା ଥିଲା। ପୁଣି ଏଇ ବର୍ଷ ଆସିକି ରହିଲି, ଅଶୋକ ସମ୍ରାଟରେ ରହିଛି। ଏଠି ସବୁ ଭଲ ଅଛି। ଏଠି ଆଙ୍କରିଂ କରୁଛି, ପାର୍ଟ ବି କରୁଛି, ସବୁ ଭଲ ଅଛି।
ଅପା, ଭାଇ କ'ଣ କରନ୍ତି? ଭାଇ ମାନେ ଅଭିନୟ କରନ୍ତି ନା କ'ଣ କରନ୍ତି?
ସେ ଫାଷ୍ଟ ଡ୍ୟାନ୍ସ କରୁଥିଲେ। ଡ୍ୟାନ୍ସ କରି କରି ତାପରେ ଆକ୍ଟିଂରେ ବସିଗଲେ। ବସିଗଲା ପରେ ଏଇ ବର୍ଷ ସେ ଘରେ ଅଛନ୍ତି। ଆଉ ଏଇ ବର୍ଷ କ'ଣ, 2 ବର୍ଷ ହେଲାଣି ସେ ଅଛନ୍ତି, ଅଲ୍ ଓଡ଼ିଶା ମ୍ୟାକ୍ସ ସୁପରଭାଇଜର ଅଛନ୍ତି।
ଏବଂ ପ୍ରଥମେ ଆପଣ ଯେତେବେଳେ ପରିବାରରୁ ଆସିଥିଲେ, ସେତେବେଳେ ଆପଣ ସପୋର୍ଟ କରୁଥିଲେ ଯାତ୍ରା ପାର୍ଟି?
ଆଜ୍ଞା?
ଯେତେବେଳେ ପ୍ରଥମ ଆପଣ ପରିବାରରୁ ଆସିଲେ ଯାତ୍ରା ପାର୍ଟିକୁ, ସେତେବେଳେ ସପୋର୍ଟ କରୁଥିଲେ ଘରେ?
ଘରକୁ ଯେତେବେଳେ ଗଲି ଆଖଡ଼ା ଚୁଟିରେ, ମୋତେ ଟୋଟାଲି ଘରେ ପୁରେଇ ଦେଲେନି, ପୁରେଇ ଦେଲେନି। ମୁଁ ବହୁତ ସପୋର୍ଟିଂ କଲା। ମୋ ବାପା କହିଲେ, ଟୋଟାଲି ତୋ ଘରେ ବସୁନି, ଯା ଭାରି। ମୁଁ କାନ୍ଦିଲି, ବହୁତ କାନ୍ଦିଲି। ଗୋଟେ ଦିନ ଖାଇନି, କାନ୍ଦିଲି। ମୁଁ କହିଲି ହଁ, ମୋତେ 20,000 ଟଙ୍କା ଆଡ଼ଭାନ୍ସ ଦେଇଦେଲେ। ମୁଁ ଭାରି ଖୁସି ହେଇଗଲି 20,000 ଟଙ୍କା ଆଡ଼ଭାନ୍ସ ଧରିକି। କିନ୍ତୁ ବାପା ପୁରେଇଲେନି ମୋତେ ଘର ଭିତରେ। କିନ୍ତୁ ଏବେ ବାପା ବହୁତ ଭଲ ପାଆନ୍ତି। ବାପା ସେତେବେଳେ ବି କହିଲେ, ତୁ ଯାଆନି, ସମସ୍ତେ ସାହି ପଡ଼ିଶା ଲୋକ ଏମିତି କହୁଛନ୍ତି, ସେମିତି କହୁଛନ୍ତି। ବହୁତ କାନ୍ଦ ଲାଗିଲା। ମୁଁ କହିଲି, ବାପା, ମୁଁ ଯିବି, ଏମିତି କହି କାନ୍ଦିଲି। ମୁଁ କାନ୍ଦିଲି। ତାପରେ ବୋଉ କହିଲା, ତାକୁ ଛାଡ଼, ସିଏ ତ ବହୁତ ମନ ଦୁଃଖ କରୁଛି, ଖାଉନି ପିଉନି। ସେଠୁ ମୋତେ ଛାଡ଼ିଲେ। ଆସିକି ତ ଅଛି ଏବେ। ହଁ, ତାପରେ ମୁଁ ଘର ବି କଲି, କଟକରେ ଘର କଲି। ତାପରେ ନିଜ ପାଇଁକା ଗହଣା କଲି, ଭଉଣୀ ପାଇଁକା ଗହଣା କଲି, ଭଉଣୀର ବାହାଘର କରିଲି। ମୋ ବାହାଘର ମୁଁ ବାହା ହେବିନି ବୋଲି ନିଷ୍ପତ୍ତି ନେଇ ସାରିଥିଲି, କିନ୍ତୁ ମୋ ସାନ ଭଉଣୀ କହିଲା, ତୁ ନ ବାହାହେଲେ ବାହା ହେବିନି। ତା ପୂର୍ବରୁ ମୋର ଗୋଟେ ଘଟଣା ଘଟି ଯାଇଥିଲା, ସେଥିପାଇଁ ମୁଁ ମନା କଲି। ତାପରେ ଯାହା ହଉ, ଭଲ ପିଲାଟା ମୁଁ ପାଇଛି। ତାଙ୍କ ନାଁ ଅଛି ପ୍ରୀତମ କୁମାର ରାଉତ, ଆଉ ସେ ମୋତେ ବହୁତ ସପୋର୍ଟ କରନ୍ତି, ମୋ ହଜବେଣ୍ଡ।
ଏବଂ ଅପା, ସବୁ ଘରେ କିଏ କିଏ ଅଛନ୍ତି ଆପଣ?
ଘରେ ବର୍ତ୍ତମାନ ଅଛନ୍ତି, ଶାଶୁଘର ଅଛନ୍ତି ଯାଆ 2 ଜଣ, ଦେଢ଼ଶୁର 2 ଜଣ, ଆଉ ମୋ ଦିଅର, ମୋ ହଜବେଣ୍ଡ, ମୁଁ। କିନ୍ତୁ ବର୍ତ୍ତମାନ ମୁଁ କଟକରେ ରହୁଛି, ମୋ ବାପ ଘରେ ରହୁଛି, କାହିଁକିନା ସେ ଏଠି ଜବ୍ କରୁଛନ୍ତି ନା, ଏଠି ରହୁଛି।
ବାପ ଘରେ କିଏ କିଏ ଅଛନ୍ତି?
ବାପ ଘରେ ଅଛନ୍ତି ମୋ ବାପା, ମୁଁ, ମୋ ହଜବେଣ୍ଡ, ମୋ ଝିଅ। ମୋ ସାନ ଭଉଣୀର ବାହାଘର ହୋଇଯାଇଛି। ଏବେ ମୋ ଝିଅ, ମୋ ହଜବେଣ୍ଡ, ମୋ ବାପା ଅଛନ୍ତି ଘରେ।
ଏବଂ ଯାତ୍ରା ଜଗତରେ କେତେ ବର୍ଷ ହେଇଗଲା ଆପଣ?
ଯାତ୍ରା ପାର୍ଟି ହେଇଗଲା ମୋର 16 ବର୍ଷ। ମଝିରେ 2 ବର୍ଷ ଗ୍ୟାପ୍ ରହିଯାଇଛି।
ଏବଂ ସେତେବେଳେ ଯାତ୍ରାକୁ ବର୍ତ୍ତମାନ ଆପଣ ଗୋଟେ ପରିଚୟ ପାଇଛନ୍ତି ଏବଂ କେମିତି ଲାଗୁଛି ଏବେ?
ମୋତେ ଏବେ ବହୁତ ବଢ଼ିଆ ଲାଗୁଛି, ଭଲ ଭଲ ଲାଗୁଛି। ତଥାପି ଘର କଥା ଟିକେ ମନେ ପଡ଼ୁଛି, ଯାଇପାରୁନି, କାରଣ ମୋର ଆଙ୍କରିଂ ରହିଯାଉଛି, ନାଟକ ଉପରେ ଆଙ୍କରିଂ ରହିଯାଉଛି, ମୁଁ ଯାଇପାରୁନି ଘରକୁ। ଯିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ଯେତେବେଳେ ପାଖରେ ପଡ଼ୁଛି ଯାଉଛି। ଭୁବନେଶ୍ୱର, କଟକ ପାଖାପାଖି ପଡ଼ିଲେ ଯାଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସୁଛି।
ଏବଂ ଯେତେବେଳେ ଆପଣ ହାସ୍ୟ ରସକୁ ବାଛିଲେ, ଆପଣ ସେତେବେଳେ ଚାହିଁଥିଲେ କିଛି ଅଲଗା କିଛି କ୍ୟାରେକ୍ଟର କରିବା ପାଇଁ?
ଚାହିଁଛି, କିନ୍ତୁ ସମସ୍ତେ କହନ୍ତି ମୁଁ କରିପାରିବି, ସବୁ କିଛି କରିପାରିବି ଆଉ କରିଛି ବି। ମୁଁ ଯେତେବେଳେ ପ୍ରୋଗ୍ରାମ୍ କରୁଥିଲି, ସେତେବେଳେ ମୁଁ ସବୁ କ୍ୟାରେକ୍ଟର କରିଛି। କିନ୍ତୁ ମୋ ଦେଖୁଛି ହିରୋଇନ୍ ମାନଙ୍କ ହାଇଟ୍, ତାଙ୍କ ଫିଗର ସବୁ ଗୋଟେ ଫିଟନେସ୍ ରହିବା ଦରକାର, ହାଇଟ୍ ରହିବା ଦରକାର। ମୋର ସେସବୁ ନାହିଁ ବୋଲି ମୁଁ ଚାନ୍ସ ମିଳୁନି, କିନ୍ତୁ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି ଆଉ ଏତିକି କନଫିଡେନ୍ସ ଅଛି ଯେ ମୁଁ କରିପାରିବି।
କାହିଁକିନା ପ୍ରୋଗ୍ରାମଟା ଯେତେବେଳେ ଆପଣ କରନ୍ତି, ୱାନ୍ ଡେ ନାଟକ ଥାଏ, ସେତେବେଳେ ଅନେକ ଅନେକ ଭିନ୍ନ ଭିନ୍ନ ଚରିତ୍ର ମିଳିଥାଏ।
ନେଗେଟିଭରେ ବି ମୁଁ ପାଇଛି, ବହୁତ ଟୁର୍ଣ୍ଣାମେଣ୍ଟ ଜାଗାରେ ପାଇଛି। କେତେ ଟୁର୍ଣ୍ଣାମେଣ୍ଟ କରିଛି, ଟୁର୍ଣ୍ଣାମେଣ୍ଟରେ ବି ମୁଁ ପାଇଛି, ବହୁତ ଆୱାର୍ଡ଼ ପାଇଛି। ସବୁ ଆୱାର୍ଡ଼ ମୋ ପାଖରେ ଅଛି, ଘରେ ଅଛି। ଆଉ କମେଡ଼ି ବି କରିଛି। ଟୁର୍ଣ୍ଣାମେଣ୍ଟ ତ ଖାଲି ନେଗେଟିଭ୍, ଯେଉଁଠି ଗଲେ ନେଗେଟିଭ୍ କରିଛି ବାସ୍। ପଜିଟିଭ୍ ଗୋଟେ ଦୁଇଟା କରିଛି ବି, କିନ୍ତୁ ଯେଉଁଠି ଗଲେ ମୋତେ ଫାଷ୍ଟ ମାନେ ନେଗେଟିଭ୍ ଦିଅନ୍ତି।
ଏବଂ କେଉଁ ପାର୍ଟିରେ ଆପଣ ଅଧିକ ବର୍ଷ ରହିଛନ୍ତି?
ଅଧିକ ବର୍ଷ ରହିଛି କଳିଙ୍ଗରେ।
ଏବଂ କେଉଁ ନାଟକ ଆପଣ ବେଶୀ ପରିଚୟ ଦେଇଛି?
ସେଠି ମୁଁ କରିଛି କିଣା ସ୍ୱାମୀ ନେଇ କରିଛି ଘର, ସାନଶାଳୀ ଘର ଭୁବନେଶ୍ୱର, ତାପରେ ହେଉଛି ଆମର ସତସଭାରେ ମିଛ କନିଆ, ରାଜଧାନୀ ତୋତେ ଦୁର୍ଜୁହାର, ଷ୍ଟେସନ କୁଲି, ଏସବୁ ନାଟକ କରିଛି।
ଏବଂ କେଉଁ ହାସ୍ୟ ଅଭିନେତା ସହିତ ଆପଣଙ୍କୁ ବେଶୀ କମ୍ଫର୍ଟ ଫିଲ୍ କରନ୍ତି ଅଭିନୟ କରିବା ପାଇଁ?
ମୋତେ ହାସ୍ୟ ଅଭିନେତା ତ ଜଗା ମଉସା। ଏମିତି ମେଲ୍ ଉପରେ କହିଲା ବେଳକୁ ମୋ ସାଙ୍ଗେ ସେମିତି କେହି ଭଲ ପଡ଼ିନାହାନ୍ତି। ଆଉ ଗୋଟେ
ଏବଂ ଏ ବର୍ଷ ଅଶୋକ ସମ୍ରାଟରେ ପ୍ରଥମେ ଆସିଛନ୍ତି, ତ ଅନୁଷ୍ଠାନ ରହିଛି, କେତେ ନାଟକରେ ଆପଣଙ୍କୁ ଯେଉଁଭଳିଆ ଆପଣଙ୍କ ଚରିତ୍ର ମିଳିଛି ନା ଆପଣଙ୍କୁ ଲାଗୁଛି ମାନେ ଆଉ ଟିକେ ମିଳିଥାନ୍ତା?
ନାଇଁ, ମୋ ମନ ଖୁସି ହେଲା ଭଳିଆ ଚରିତ୍ର ମୋତେ ମିଳିଛି। ଏଠି ନାଡୁଆ ମୋତେ ଡାକିକି ଦେଇଛନ୍ତି ଚରିତ୍ର, କିନ୍ତୁ ଭଲ ଚରିତ୍ର ମିଳିଛି। ଆଉ ଏଇ ନାଟକଟା ଲାଷ୍ଟ ନାଟକ ଯେଉଁ ଚାଲିଛି ରକ୍ତ ସମ୍ପର୍କ, ସେଥିରେ ମୋର ଅଫ୍ ନେଇଛି। ଅଫ୍ ନେଇଛି କ'ଣ, ମୁଁ ଟିକେ ରେଷ୍ଟ ନେବା ପାଇଁ ଚାହୁଁଛି ନା। ସମସ୍ତଙ୍କର ରେଷ୍ଟ ଅଛି, ମୋର ରେଷ୍ଟ ନାହିଁ। ତ ମୁଁ ଆଙ୍କରିଂ କରିକି ତ ରେଷ୍ଟ ନେଇପାରିବି ରାତିରେ ନା, ଘଣ୍ଟେ ଆଙ୍କରିଂ କରିକି ତ ରାତିରେ ରେଷ୍ଟ ନେଇପାରିବି।
ଏବଂ ଯେତିକି ଯାତ୍ରା ଜଗତର ଆଙ୍କରିଂ ଷ୍ଟାର ବାପି ଭାଇ ଅଛନ୍ତି ଏଠି, ତାଙ୍କ ସହିତ ଆପଣଙ୍କ ଯୋଡ଼ି କେମିତି, ଆପଣ କେମିତି ଲାଗୁଛି ଆପଣ?
ହଁ, ବାପି ଭାଇ ବହୁତ ଭଲ। ଟିକେ ପାଗଳା, ମୁଣ୍ଡ ପାଗଳା, କେତେବେଳେ କ'ଣ କହିଦିଅନ୍ତି, ନହେଲେ ଭଲ, ବହୁତ ଭଲ ପାଆନ୍ତି, ବହୁତ କୋଅପରେଟ୍ କରନ୍ତି ବାପି ଭାଇ ମୋତେ। ଯଦି ମୁଁ ନ ଯାଇପାରିଲି, ଭାଇ ମୁଁ ଯାଇ, ଆଜି ମୋ ଗୋଡ଼ ମୋଡ଼ି ହେଇଗଲା, ଷ୍ଟେଜ୍ରେ ପଡ଼ିଗଲି, ଭାଇ ମୁଁ ଏଇଟା ଯାଇପାରିବିନି, କହିଲେ ହଉ ଠିକ୍ ଅଛି ତୁ ବହ। ମୁଁ ସେ ବାପି କରିଦେଇ ଆସିଲା, କିଛି ଅସୁବିଧା ନାହିଁ।
ଏବଂ ଯେଉଁମାନେ ନୂଆକରି କଳାକାରମାନେ ଆସିବା ପାଇଁ ଚାହୁଁଛନ୍ତି ଯାତ୍ରା ଜଗତରେ, ଆପଣଙ୍କୁ ଯଦି ଆପଣ ଷ୍ଟ୍ରଗଲ୍ କରିଥିବେ, ବର୍ତ୍ତମାନ ତ ଷ୍ଟ୍ରଗଲ୍ ଲାଇଫ୍ ନାହିଁ, ବର୍ତ୍ତମାନ ଯାତ୍ରାର ଗୋଟେ ନୂଆ ରୂପରେଖା ବଦଳିଲାଣି। ତ ସେତେବେଳେ ଷ୍ଟ୍ରଗଲ୍ ଥିଲା, ବର୍ତ୍ତମାନ ଷ୍ଟ୍ରଗଲ୍ କମିଛି ଆପଣଙ୍କ ହିସାବରେ?
ଷ୍ଟ୍ରଗଲ୍ ଏବେ ବି ଚାଲିଛି। ଷ୍ଟ୍ରଗଲ୍ ଚାଲିଛି କ'ଣ ଯେ ଆମେ ବସ୍ରେ ଯିବୁ, ଟାଇମ୍ରେ ଆମକୁ ଉଠିବାକୁ ପଡ଼ିବ, ଟାଇମ୍ରେ ଗାଧୋଇବାକୁ ପଡ଼ିବ, ଟାଇମ୍ରେ ବ୍ରସ୍ କରିକି ଖାଇକି ଯିବାକୁ ପଡ଼ିବ। ଯେଉଁଦିନ ବସ୍ରେ ଯାଉଛୁ, ରୁମ୍ ଯେଉଁମାନେ କାର୍ରେ ଯିବେ ତାଙ୍କୁ ତ ଆଗ ରୁମ୍ ମିଳିଯିବ ନା ନିହାତି, ସେମାନେ ଆଉ କ'ଣ ଯାଇ ବସିବେ କି? ତାଙ୍କୁ ରୁମ୍ ମିଳିଯିବ। କିନ୍ତୁ ଆମେ ରୁମ୍ ପାଇବା ଲେଟ୍ ହେବ, କାହିଁକିନା ସମସ୍ତଙ୍କୁ ଦେଖିକି ଯିବାକୁ ପଡ଼ିବ। 30ଟା ରୁମ୍ ହେଲାଣି, ସମସ୍ତଙ୍କୁ ଦେଖିକି ଦେବାକୁ ପଡ଼ିବ ରୁମ୍। କିନ୍ତୁ ଭଲ ରୁମ୍ ମିଳେ ଯେଉଁ ଜାଗାରେ, ଯେ ଦେଶ ଯାଇ ସେ ଫଳ ଖାଇ। ଯେଉଁ ଜାଗାରେ ଭଲ ରୁମ୍ ତ ପାଇବୁ ପାଇବୁ, ନହେଲେ ଯେଉଁ ଜାଗାରେ ଆଜବେଷ୍ଟ ଘର ହେଉ, ଟାଇଲ୍ ଘର ହେଉ ମିଳିବ। ଏଇ ଶୀତ ଦିନ ଆସିଲେ ଆହୁରି ବେଶୀ କଷ୍ଟ, ନହେଲେ ଯାତ୍ରା କଲେ ଟାଇମ୍ରେ କିଛି ଜଣାପଡ଼େନି ଆମକୁ।
ଏବଂ ଯାତ୍ରା ଜଗତରେ ଆପଣ କାହାକୁ ଆଇଡ଼ଲ୍ ମାନନ୍ତି, ହାସ୍ୟ ଅଭିନେତ୍ରୀ?
ହାସ୍ୟ ଅଭିନେତ୍ରୀ ମୋତେ ଭଲ ଲାଗନ୍ତି ସୀତା ଅପା। ସିଏ ଆଉ ଏଇ ଲାଇନ୍ରେ ନାହାନ୍ତି,
ଏବଂ ଆପଣ କ'ଣ ଭାବିଛନ୍ତି, ମାନେ ଆଗାମୀ ଦିନରେ ଯାତ୍ରାକୁ କଣ୍ଟିନ୍ୟୁ କରିବେ ନା କ'ଣ ପ୍ଲାନ୍ ରହିଛି?
କରିବି ତ, ନିଶ୍ଚୟ କରିବି।
ବର୍ତ୍ତମାନ ଆପା ଯେଉଁ ନାଟକ ରହିଛି, ନାଟକର ଗୋଟେ ଦମଦାର ସଂଳାପ ଦର୍ଶକମାନଙ୍କ ପାଇଁ।
ନାଟକ। ହେ ଏଇ କିରା ପାଇଁ ମୋ ଜଲେବି ଡାକିଲୁ ବେ? କିରା ପାଇଁ ମୋତେ ଜଲେବି ଡାକିଲୁ? ହେରା ମୋ ନାଁ କିଆଁ ଜଲେବି? ହେରା ମୋ ନାଁ ପରା ଲିପି। ହେଠି ଅନା ନେଇ, ଆଉ ଥରେ ଜଲେବି ଡାକିବୁ ତ ଦାମ୍ପୁଡ଼ ଆଣିକି ତ ପାଟିକି ସିଲେଇ କରିଦେବି ଯେ। ହେ କିରା କହିଲୁ, କିରା କହିଲୁ? ମୁଁ ମୋ ଗାଁରେ ଛେଳି ଚରଉଥିଲି। ହେରା ତୁ ତୋ ଗାଁରେ କିରା କରୁଥିଲୁ, ମୁଁ କିଆଁ ଜାଣିନି କି? ହେ ତୁ ପରା ତୋ ଗାଁରେ ଘୁଷୁରୀ ଚରଉଥିଲୁ। ହଁ, ହେଇଠି ଅନାନି, ଆଉ ଥରେ ମୋତେ ଯଦି ଜଲେବି ବୋଲି ଡାକିଲୁ ନା, ହେ ମୋ ମୁଣ୍ଡକୁ ପିତ୍ତ ଚଢ଼ାନି କହିଦେଉଛି। ହେରା ତୁ ମୋତେ ଜଲେବି ବୋଲି ଡାକିଲୁ ନା, ମୁଁ ତୋତେ କିରା ଡାକିବି ଜାଣିଛୁ ନା? କିରା ଡାକିବି? ମୁଁ ତୋତେ ବରା ବୋଲି ଡାକିବି। ହଁ, ଆରେ ତୁ ହଉଛୁ ବାସି ବରା, ଶୁକୁଟା ବରା, ସେନ୍ତରା ବରା ଭଳି ଦେଖାଯାଉଛୁ। ବରା ବରା ବରା। ଏ ହେ, ତୁ କିରା ପାଇଁ ମୋତେ ଜଲେବି ବୋଲି ଡାକୁଛୁ ବେ? ତୁ ମୋତେ କିରା ପାଇଁ ଜଲେବି ଡାକୁଛୁ? ହେଇଠି ଅନାନି, ହେଇଠି ଅନା, ତୁ ମୋତେ ଜଲେବି ଡାକିଲୁ ନା, ହେଇ ଦେଖାଏ। ହେରା ମୁଁ କିଏ ଜାଣିନି କି? ହେ ବାବୁ ତୋତେ କୋଉଠି ଧରି ଆଣିଲେ ଯେ ତୁ ତାଙ୍କ ଘରେ ରୋଷେଇବାସ କରିବି ବୋଲି? ହେରା ଯୋଉ ତ ରୋଷେଇ କରୁଛୁ, ହେ ତା ଘର କୋଉଠିରେ? ହେ କେତେବେଳେ ତରକାରୀ ଲୁଣିଆ କରିଦେଉଛୁ ତ କେତେବେଳେ ଭାତକୁ ପୋଡ଼ି ପକାଉଛୁ ଯେ। ହଁ, ମୋ ନାଁ ହେଲା ଲିପି।
ଏବଂ ଅପା, ଯେଉଁ ଆପଣ ଉପସ୍ଥାପିକା ଭାବେ ବର୍ତ୍ତମାନ ନାଁ କମେଇ ସାରିଲେଣି, ସମସ୍ତଙ୍କୁ ଗୋଟେ ପରିଚୟ ସୃଷ୍ଟି ହେଲେଣି, ଏବଂ ଉପସ୍ଥାପିକା ବିଷୟରେ କିଛି ଗୋଟେ ଡାଇଲଗ୍ ଦର୍ଶକମାନଙ୍କ ପାଇଁ।
ହଁ ଦର୍ଶକ ବନ୍ଧୁ, ମଣିଷ ହସିଥାଏ ତ ସମସ୍ତଙ୍କ ଆଗରେ, କିନ୍ତୁ କାନ୍ଦିଥାଏ କେବଳ ସେଇ ଲୋକ ଆଗରେ ଯିଏ ତା ଲୁହର ମୂଲ୍ୟକୁ ବୁଝିପାରିବ। ତେଣୁ ଅତି ସହଜରେ କାହାରିକୁ ବିଶ୍ୱାସ କରନ୍ତୁନି ଆଜ୍ଞା, କାରଣ ବିଶ୍ୱାସର ମର୍ଯ୍ୟାଦା ସମସ୍ତେ ଦେଇପାରନ୍ତିନି। ଏ ଦୁନିଆର ସବୁଠାରୁ ଶସ୍ତା ଜିନିଷ ହେଲା ଉପଦେଶ। ଜଣକୁ ମାଗିଲେ ହଜାର ଜଣ ଦେବେ, କିନ୍ତୁ ସବୁଠାରୁ ଦାମୀ ଜିନିଷ ହେଲା ସାହାଯ୍ୟ। ହଜାର ଜଣକୁ ମାଗିଲେ ବି ଜଣକୁଠୁ ମିଳିବା ବି କଷ୍ଟକର କଥା। ଜୀବନ ସାରା ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଯେ ପର୍ଯ୍ୟନ୍ତ ଆପଣ ଲୋକମାନଙ୍କ କାମରେ ଆସୁଥିବେ ସେ ପର୍ଯ୍ୟନ୍ତ ଲୋକେ ଆପଣଙ୍କୁ ହିଁ ଖୋଜୁଥିବେ। କାରଣ ଆପଣମାନଙ୍କର ଭଲ ଭାବରେ ମନେ ଥିବ, ଯେମିତିକି ଦୀପ ଜଳି ସାରିବା ପରେ ଦିଆସିଲି କାଠିକୁ ଫିଙ୍ଗି ଦିଆଯାଏ, ଠିକ୍ ସେହିପରି। ଠିକ୍ କହିଲି ନା? ଜୟ ଜଗନ୍ନାଥ।
ଏବଂ ପରିଶେଷରେ ଯେଉଁମାନେ ଅଶୋକ ସମ୍ରାଟ ଯାତ୍ରା କ୍ୟାମ୍ପକୁ ଦେଖିବା ପାଇଁ ଆସନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ ଦର୍ଶକମାନଙ୍କ ପାଇଁ?
ମୁଁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଯେ ସମସ୍ତେ ଖୁସି, ସମସ୍ତଙ୍କ ତାଳି ସେଇଟା ହେଉଛି ଆମମାନଙ୍କ ଭାତର ଥାଳି। ଯେ ପର୍ଯ୍ୟନ୍ତ ଦର୍ଶକ ଆମକୁ ଖୋଜୁଥିବେ ସେ ପର୍ଯ୍ୟନ୍ତ ଆମେ ଜାଣିଛୁ ଯେ ଆମେ କାମ ଭଲ କରୁଛୁ। ଯେ ପର୍ଯ୍ୟନ୍ତ ଦର୍ଶକ ଆମକୁ ଖୋଜିବେନି, ତାହେଲେ ଆମେ ଜାଣିବୁ ଆମର କାମ ଠିକ୍ ନାହିଁ। ସେଥିପାଇଁ କି ମୁଁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ମୋ ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ, ଭଗବାନଙ୍କୁ ଡାକନ୍ତୁ ଯେ ମୁଁ ଆହୁରି ଆଗକୁ ଆଗକୁ ଯାଏ, ସବୁବେଳେ ଭଲ କାମ କରେ, ଆଉ ମୋ ହଜବେଣ୍ଡଙ୍କ ନାଁ, ମୋ ବାପାଙ୍କ ନାଁ ସବୁବେଳେ ମୁଁ ଆଗରେ ରଖିଥାଏ।
ଧନ୍ୟବାଦ।